ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆମର। ଗାଇସ୍, ଆଜି ଆମେ ଫୁଲ୍ ଡିଟେଲ୍ସରେ କଥା ହେବା ଯେଉଁ ଆମର ସିଏମ୍ କିଷାନର ସମୃଦ୍ଧି ଯୋଜନା ଅଛି, ଯେଉଁ ସିଏମ୍ କିଷାନ, ସେ ବିଷୟରେ କଥା ହେବା। ସିଏମ୍ କିଷାନ ଆଉ ପିଏମ୍ କିଷାନ ଭିତରେ କଥା ହେବା। ତାର ଫୁଲ୍ ଡିଟେଲ୍ସଟେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଏହି କାମ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ, କାରଣ ଆଗକୁ ତାର ପେମେଣ୍ଟ ମିଳିବାକୁ ଯାଉଛି ଏଇ ଅକ୍ଷୟ ତୃତୀୟା ପାଖାପାଖି। ଆଉ ଆପଣ ଏଇ କାମ କରି ଯଥାଶୀଘ୍ର କରିନିଅନ୍ତୁ, ଏହାର ପ୍ରୋସେସଟି ବହୁତ ମାତ୍ରାରେ ଲାଗିବ। ଆଉ ଚାଲନ୍ତୁ ଡିସ୍କସ୍ କରିବା କ'ଣ ରହିଛି ତାର ଟପିକଟା, ସେ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମାତ୍ରାରେ ଭିଡ଼ିଓ ଏବେ ଆମର ଯେଉଁ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି ଯେ ଲକ୍ଷାଧିକ ସିଏମ୍ କିଷାନ ହିତାଧିକାରୀ ଆଉ ପିଏମ୍ କିଷାନ ହିତାଧିକାରୀଙ୍କର ନାଁ କଟିବ। କ'ଣ ପାଇଁ କଟିବ ନା, ଦେଖନ୍ତୁ, ଯଦି ଆପଣ ଜଣେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଭାବରେ ପଞ୍ଜୀକରଣ କରିଛନ୍ତି, ତାହେଲେ ଯଦି ଆପଣ ଆପଣଙ୍କର ଜମି ପଟ୍ଟାକୁ ନିଜର ଯେଉଁ ଆମର ରହିଲା କୃଷକ ଓଡ଼ିଶା ଆଉ ଏଗ୍ରିଷ୍ଟିକ୍ ପୋର୍ଟାଲରେ ଯଦି ଅପଲୋଡ଼ ନ କରିଛନ୍ତି, ତାହେଲେ ଆପଣଙ୍କର ସିଏମ୍ କିଷାନ କଟିବାର ଚାନ୍ସେସ୍ ବହୁତ ମାତ୍ରାରେ ରହିଛି। ଆଉ ଗୋଟେ କଥା ରହିଲା, ଆପଣଙ୍କର ପେମେଣ୍ଟ କ'ଣ ପାଇଁ ଆସୁନି, ସେଇ ବିଷୟରେ ଫୁଲ୍ ଡିଟେଲ୍ସ କରିବି। ନା, ଆପଣ ଯଦି eKYC ସ୍ଥିତି ଯାଞ୍ଚ ନାହିଁ, eKYC ହେଇନାହିଁ, ଠିକ୍ ଭାବରେ eKYC କରନ୍ତୁ। ଆଧାର ସହିତ ବ୍ୟାଙ୍କର ଡିବିଟି ଅଛି କି ନାହିଁ ଦେଖନ୍ତୁ। ଏଇଠି ଆପଣ ସିମ୍ପଲି ଆପଣଙ୍କର ଆଧାର ନମ୍ବରଟା ଦେବେ, ତାପରେ ଯେଉଁ ତଳେ ଲେଖା ହେଇଥିବା କ୍ୟାପଚାଟାକୁ ଏଇଠି ସିମ୍ପଲି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଗେଟ୍ OTP ଦେଇକି ଆପଣ ସିଏ ଇଏ କରିପାରିବେ, eKYC କରିପାରିବେ। ନଚେତ୍ ଆପଣ ଜନସେବା କେନ୍ଦ୍ର ଯେଉଁ ରହିଲା CSC centre ଆଉ ମୋ ସେବା କେନ୍ଦ୍ରକୁ ଯାଇକି ସେଥିରେ I ଯେଉଁ ବାୟୋମେଟ୍ରିକରେ କରିପାରିବେ, ନହେଲେ ଫିଙ୍ଗର ଦେଇକି ବାୟୋମେଟ୍ରିକ୍ କରିପାରିବେ ଚାହିଁଲେ। ଆପଣ ଏଇ ଭିତରକୁ ଆପଣଙ୍କୁ ଯେଉଁ ଅପସନ୍ଟି ଭଲ ଲାଗୁଛି, ସେଇ ଅପସନ୍ଟିକୁ ନିହାତି ଭାବରେ କରିଦିଅନ୍ତୁ। ଆଉ ଏଇସବୁ ପ୍ରୋବ୍ଲେମ୍ ମାନଙ୍କ ପାଇଁ ଆପଣଙ୍କର ପେମେଣ୍ଟଟି ଆସେନାହିଁ। ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଆପଣଙ୍କୁ ଜଣେ ହିତାଧିକାରୀଙ୍କର ଟୋକନ ନମ୍ବର ଇଏ ଦେଖାଉଛି, ଯେଉଁଠିକି ଦେଖନ୍ତୁ ଷ୍ଟାଟସ୍ ଲେଖା ହେଇଛି ଏଲିଜିବୁଲ୍, ଲେଖା ହେଇଛି ଏଲିଜିବୁଲ୍। ଯଦି ଏଥିରେ ଆପଣଙ୍କର ଏଲିଜିବୁଲ୍ ନାହିଁ କୌଣସି, ଯଦି ଏଥିରେ ଆପଣଙ୍କର ସ୍ଥିତି କ'ଣ ଅସୁବିଧା ଦେଖାଉଛି, କାରଣ ଡିଫରେଣ୍ଟ ଡିଫରେଣ୍ଟ ଶୋ କରେ। ମୋ ପାଖରେ ତ କାହାର ଆଧାର କାର୍ଡ଼ ନାହିଁ ଯେମିତି ମୁଁ ଚେକ୍ କରିପାରିବି, କିନ୍ତୁ ଏଇ ପ୍ରୋବ୍ଲେମଟି ବହୁତ ମାତ୍ରାରେ ଆସୁଛି। ଆପଣ ନିଜର ଷ୍ଟାଟସଟିକୁ ଚେକ୍ କରି ରଖିଥାନ୍ତୁ। ଯଦି ବ୍ୟାଙ୍କର ଆଧାର ସହିତ ବ୍ୟାଙ୍କର ଡିବିଟ୍ ନାହିଁ, ତାହେଲେ ନିହାତି ଭାବରେ ଡିବିଟ୍ କରି ରଖିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ବହୁତ ମାତ୍ରାରେ ବନ୍ଧୁବର୍ଗଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କାହାର ନା କାହାର ହେଲ୍ପ ହେଇଯିବ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଇଛି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି କିଛି ଅସୁବିଧା ହେଇଛି, କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର ଯେଉଁ ରହିଲା ଆମର, ଏ ଦେଖନ୍ତୁ, 155333ରେ ଆପଣଙ୍କ ଯେକୌଣସି ଡାଉଟ୍ ସେଥିରେ କଲ୍ କରନ୍ତୁ। ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣଙ୍କୁ 100% ସୁବିଧା ମିଳିପାରିବ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।